ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦୀକ୍ଷା ବାବଦରେ ଯେଉଁ ଲେଟର୍ ରହିଥିଲା, ମୁଁ ଆପଣଙ୍କୁ କହିଥିଲି ଏବଂ ଯାହା ଇନଫର୍ମେସନ୍ ଥିଲା ଆପଣଙ୍କୁ ଦେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରିବେ। ଏବଂ ଚକୋଲେଟ୍ ଆପ୍ଲିକେସନ୍ ବାବଦରେ ଯଦି କୌଣସି ପ୍ରକାର ଇସ୍ୟୁ ଥାଏ, ଆପଣଙ୍କର ସମସ୍ତ ଭିଡ଼ିଓ ମୁଁ ଅପଡ଼େଟ୍ କରିଦେଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରନ୍ତି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ଆଜି ଦେଖିବା ଦୀକ୍ଷା ଆପ୍ର କେମିତି ଆମେ କ'ଣ କରିବା, ସେଇ ବାବଦରେ ଆମେ ଜାଣିବା। ଦୀକ୍ଷା ଆପ୍ରେ କେମିତି ଆମେ ଟ୍ରେନିଂ ନେଇପାରିବା, ନିଷ୍ଠା ଟ୍ରେନିଂ, ଯାହାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଓସାପର ଲେଟର୍ ରହିଛି। ଆମେ ଦେଖିଦେବା ଦୀକ୍ଷା ଆପ୍କୁ ଆମେ କେମିତି ଡାଉନଲୋଡ଼ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ରହିଥିବ। ଏଇ ପ୍ଲେ ଷ୍ଟୋରକୁ ଆପଣ ଯାଆନ୍ତୁ। ପ୍ଲେ ଷ୍ଟୋରକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଏଠି ଉପରେ ଯେଉଁ ଦେଖୁଛନ୍ତି ଗୁଗୁଲ୍ ପ୍ଲେ ବୋଲି ଲେଖାଯାଇଛି, ଏଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ ଆପଣଙ୍କର ଦୀକ୍ଷା, DIKSHA, okay. ଦୀକ୍ଷା ଆପଣ କ୍ଲିକ୍ କରିବେ। ଦୀକ୍ଷା ଆପଣ ଦେଖନ୍ତୁ, ତଳେ ଲେଖା ହେଇଗଲାଣି ଦୀକ୍ଷା ପ୍ଲାଟଫର୍ମ ଫର୍ ସ୍କୁଲ ଏଜୁକେସନ୍। ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଆପ୍ଲିକେସନଟି ଶୋ କରିବ। ମିନ୍ସ ଆପଣଙ୍କୁ ଯେତେବେଳେ ଆପ୍ଲିକେସନଟି ଶୋ କରିବ, ସେତେବେଳେ ଆପଣଙ୍କୁ ଓପନ୍ ଲେଖିବନି, ଆପଣଙ୍କୁ ଲେଖିପାରେ ଅପଡ଼େଟ୍ ଲେଖିପାରେ, ଯଦି ମୋବାଇଲ ଆପ୍ଲିକେସନ୍ ପୂର୍ବରୁ ଥିବ ତ। ନହେଲେ ଆପଣଙ୍କୁ ଇନଷ୍ଟଲ୍ ଅପସନ୍, ଏଇଭଳି ଏକ ଇନଷ୍ଟଲ୍ ଅପସନ୍ ଆପଣଙ୍କୁ ଆସିଯିବ। ଓକେ, ତେଣୁ ସେଇ ଇନଷ୍ଟଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲରେ ଆପ୍ଲିକେସନଟି ନଥିବ ତ ଆପଣଙ୍କୁ ଇନଷ୍ଟଲ୍ ଅପସନ୍ ଦେଖେଇବ। ଯଦି ଥିବ, ପୁରୁଣା ହେଇଯାଇଥିବ, ତାହେଲେ ଆପଣଙ୍କୁ ଶୋ କରିବ ଅପଡ଼େଟ୍ କରିବା ପାଇଁ। ତେଣୁ ଆପଣଙ୍କର ଯଦି ଆପ୍ଲିକେସନ୍ ଅପଡ଼େଟ୍ କରିବାର ଅଛି, ଅପଡ଼େଟ୍ କରିଦେବେ ଏବଂ ଯଦି ଆପଣଙ୍କର ଇନଷ୍ଟଲ୍ କରିବାର ଅଛି, ଇନଷ୍ଟଲ୍ ଅପସନ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇନଷ୍ଟଲ୍ ସରିଲା ପରେ, ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ, ତାପରେ ଆପଣଙ୍କର ଯେଉଁ ଓପନ୍ ଅପସନ୍ ଏଠି ଲେଖୁଛି, ଆପଣ ଏଠି ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଷ୍ଟେପ୍କୁ ଭଲ ଭାବରେ ଫଲୋ କରନ୍ତୁ, କାହିଁକିନା ଯଦି ଷ୍ଟେପ୍ କୌଣସି ଜାଗାରେ ମିସ୍ କରନ୍ତି, ଏଇଟା ଭାରି କ୍ରିଟିକାଲ୍। ମିନ୍ସ ଆପଣଙ୍କର ଏଇଟା ଯେହେତୁ ପ୍ରାଥମିକ ଅବସ୍ଥାରେ, ଅର୍ଥାତ୍ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ଟିଚର୍ସ ଗ୍ରୁପକୁ ଆସିଛି ବା ଆମ ଓଡ଼ିଶା ଟିଚର୍ସର ମାନେ ଆପଣ ଏଇ ଟ୍ରେନିଂକୁ ନେବେ, ତେଣୁ ଏଥିରେ ଜାଣିବା ମୁଖ୍ୟ ଭାବେ ନିହାତି ଦରକାର। ଏଠି ଆପଣ ଦେଖନ୍ତୁ, ଲାଙ୍ଗୁଏଜ୍ ଆସୁଛି। ଲାଙ୍ଗୁଏଜ୍ ଆପଣ ଇଂଲିଶ ଚୁଜ୍ କରିପାରନ୍ତି, ଓଡ଼ିଆ ଚୁଜ୍ କରିପାରନ୍ତି, ଆପଣଙ୍କ ୱିଶ୍ରେ ଆପଣ ଚୁଜ୍ କରିପାରିବେ। ମୁଁ ଏଠି ଆପଣଙ୍କ ପାଇଁ ମୁଁ ଏଠି ଓଡ଼ିଆ ଚୁଜ୍ କରିନେଉଛି। ତାପରେ ଆପଣ ଦେଖନ୍ତୁ, ଏଠି ଲେଖାଗଲାଣି ଜାରି ରଖିବା, ମାନେ କଣ୍ଟିନ୍ୟୁଇଂ କରିବା। ସେ ଜାରି ରଖିବା ଉପରେ ଆପଣ ଏଠି କ୍ଲିକ୍ କରିବେ। ଜାରି ରଖିବା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣ କ'ଣ ଜଣେ ଏଠି ଦେବାକୁ ପଡ଼ିବ। ଆପଣ ଯେମିତି ଶିକ୍ଷକ ଭାବରେ କ୍ଲିକ୍ କରିପାରିବେ, ଛାତ୍ରଛାତ୍ରୀ କରିପାରିବେ, ଅନ୍ୟ କରିପାରିବେ। ଯେହେତୁ ଆପଣ ଟ୍ରେନିଂ ନେବେ ଶିକ୍ଷକ ଭାବରେ, ତେଣୁ ଏଠି ଆପଣ ଟିଚର ଅପସନ୍ଟିକୁ କ୍ଲିକ୍ କରିବେ। ଟିଚର ଅପସନ୍ ଏଠି ଆପଣ କ୍ଲିକ୍ କରିବେ। ଟିଚର ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ସ୍ୱାଗତ କରିବ ଏବଂ ଆପଣ ଦେଖନ୍ତୁ, ଆପଣଙ୍କ ବୋର୍ଡ଼ ଏଠି ବାଛିବା ପାଇଁ ପଡ଼ିବ। ଯଦି QR code ଅଛି, ଆପଣ QR code scan କରିବେ। ଯେହେତୁ ଆପଣ ଟ୍ରେନିଂ ନେଉଛନ୍ତି, ତେଣୁ ଏସବୁ କିଛିର ଆବଶ୍ୟକତା ନାହିଁ। ତେଣୁ ଏଠି ଆପଣ ବୋର୍ଡ଼କୁ ବାଛିବେ। ବୋର୍ଡ଼ ହେଉଛି ଆପଣଙ୍କର ଓଡ଼ିଶା, ଷ୍ଟେଟ୍ ଓଡ଼ିଶା। ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖାଯାଇଛି ଷ୍ଟେଟ୍ ଓଡ଼ିଶା। ତାହେଲେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ସବମିଟ୍ ଅପସନ୍ ଆପଣ ଦେଖିପାରୁଛନ୍ତି, ତଳେ ଯେଉଁ ସବମିଟ୍ ଅପସନ୍ ଲେଖାଯାଇଛି, ସେ ସବମିଟ୍ ଅପସନ୍ ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିବେ। ସବମିଟ୍ କରନ୍ତୁ। ଓକେ, ସବମିଟ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ମାଧ୍ୟମ ଚୟନ କରନ୍ତୁ। ମାଧ୍ୟମ ଚୟନ କରନ୍ତୁ। ଆପଣ ଏଠି ଓଡ଼ିଆ କି କ୍ଲିକ୍ କରିବେ। ଓଡ଼ିଆ ଆପଣ ଦେଖିପାରୁଥିବେ, ବକ୍ସରେ ମୁଁ ଟିକ୍ କରିଦେଲି, ବ୍ଲୁ କଲର୍ ହେଇଗଲା। ତାପରେ ଆପଣ ତଳେ ଯେଉଁ ଅଛି ସବମିଟ୍ ଅପସନ୍, ତଳେ ଯେଉଁ ସବମିଟ୍ ଅପସନ୍ ରହିଛି, ସେ ସବମିଟ୍ ଅପସନ୍ରେ ଏଗେନ୍ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଶ୍ରେଣୀ ଚୟନ କରନ୍ତୁ ଆସୁଛି। ଶ୍ରେଣୀ ଆପଣ ଯେକୌଣସି ଶ୍ରେଣୀ ଚୟନ କରିପାରିବେ, ଯେତେ ଚାହିଁଲେ ସେତେ ଶ୍ରେଣୀ ଚୟନ କରିପାରିବେ। ଯାହା ଆପଣଙ୍କୁ ଆସୁଛି, ସେଇ ଶ୍ରେଣୀ ଗୁଡ଼ିକ ଚୟନ କରନ୍ତୁ। ଦେଇକି ଆପଣ ଯେଉଁ ତଳେ ଅପସନ୍ ଅଛି ସବମିଟ୍, ଏଗେନ୍ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଏଠି ଜାରି ରଖିବା ଅପସନ୍ଟି ଆସୁଛି, ତଳେ ଦେଖିପାରୁଥିବେ ବ୍ଲୁ କଲର୍ରେ। ସେ ଜାରି ରଖିବା ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ପାଇଁ ୱେଟ୍ କରିବେ, ଆପଣଙ୍କୁ ନେକ୍ସଟ ପେଜ୍ ଶୋ ହେଇଯିବ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଆସିଗଲା। ବର୍ତ୍ତମାନ ପାଳି ହେଉଛି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ କରିବା। ପ୍ରୋଫାଇଲ୍ ଅପଡ଼େଟ୍ କରିବା ହେଉଛି ବର୍ତ୍ତମାନ ପାଳି, ଅର୍ଥାତ୍ ପ୍ରୋଫାଇଲ୍ ଆପଣ କେମିତି କ'ଣ ଅପଡ଼େଟ୍ କରିବେ। ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ସହାୟତା ନେବାକୁ ପଡ଼ିବ। ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ଦେଖନ୍ତୁ, ଆପଣଙ୍କର ତଳେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଲାଇବ୍ରେରୀ ଅପସନ୍ ରହୁଛି। ଏଠି ଦେଖୁଛନ୍ତି, ଲାଇବ୍ରେରୀ ଅପସନ୍ ରହୁଛି। ତାପରେ ଆପଣଙ୍କର ରହୁଛି ଏଠି ପାଠ୍ୟକ୍ରମ ବା କୋର୍ସ ଆମେ କହିପାରିବା। ତାପରେ ଆପଣଙ୍କ ଏଠି ଗୋଟେ ସ୍କାନ୍ QR code ରହୁଛି। ତାପରେ ଆପଣଙ୍କର ଏଠି ଡାଉନଲୋଡ଼ ଅପସନ୍ ଅଛି। ତାପରେ ଆପଣଙ୍କର ଏଠି ପ୍ରୋଫାଇଲ୍ ଅପସନ୍ ଅଛି। ତଳେ ଆପଣ ଦେଖିପାରୁଥିବେ 5 ନମ୍ବର ଅପସନ୍ଟି। ଏଇ ଯେଉଁ 5 ନମ୍ବର ଅପସନ୍ରେ ଯେଉଁ ପ୍ରୋଫାଇଲ୍ ଅଛି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଠି ଗେଷ୍ଟ ୱାନ୍ର ଅପସନ୍ ଆସୁଛି। ତେଣୁ ଏଠି ଆପଣଙ୍କର ଡାଟା ଆପଣଙ୍କୁ ଏଠି ଯୋଡ଼ିବାକୁ ପଡ଼ିବ। ଏଇ ଦେଖନ୍ତୁ, ଯେଉଁ ପେନ୍ ଚିହ୍ନ ଅଛି, ପେନ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏ ପେନ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ଡାଟା ଆପଣଙ୍କର ଏଠି ଦେବେ। ଯେମିତିକି ନାମ ଯେଉଁ ଗେଷ୍ଟ ୱାନ୍ ଅଛି, ତାକୁ ଆପଣ କ'ଣ କରିବେ ନା ବ୍ୟାକ୍ କରେଇ ନେବେ। ଏ ବ୍ୟାକ୍ ଅପସନ୍ କ୍ଲିକ୍ କରିକି ସବୁ କ୍ଲିୟର କରିଦେବେ। କ୍ଲିୟର କଲା ପରେ ଆପଣଙ୍କ ନିଜ ନାମକୁ ଏଠି ଏଣ୍ଟ୍ରି କରିବେ। ମୁଁ ଯେମିତି ଏଠି ନାମକୁ ଏଣ୍ଟ୍ରି କରିଦେଲି, ଗୌତମ ନାୟକ। ଓକେ, ଆପଣ ଆପଣଙ୍କର ନିଜ ନାମକୁ ଏଠି ଏଣ୍ଟ୍ରି କରିବେ। ଯେମିତିକି ଆପଣଙ୍କର ଷ୍ଟେଟ୍ ରହିଛି ଓଡ଼ିଶା, ଆପଣଙ୍କୁ ଏଠି କିଛି ଚେଞ୍ଜ କରିବାର ନାହିଁ। ବୋର୍ଡ଼ ଅଛି ଓଡ଼ିଶା, ଷ୍ଟେଟ୍ ଓଡ଼ିଶା, ନିର୍ଦ୍ଦେଶର ମାଧ୍ୟମ ଓଡ଼ିଆ, କ୍ଲାସ୍ ଆପଣଙ୍କର କିଛି ଚେଞ୍ଜ କରିବା ଦରକାର ନାହିଁ। ବିଷୟ ଆପଣ ଚୟନ କରିପାରିବେ। ବିଷୟ ଆପଣ ଏଠି ଚୟନ କରିପାରିବେ। ଯେମିତିକି ଆପଣଙ୍କର ବିଷୟ କେଉଁ ବିଷୟ ଯଦି ଦେଉଛନ୍ତି ସ୍ପେସିଫିକାଲି, ତାହେଲେ ଆପଣ ଏଠି ଚୟନ କରିପାରିବେ କେଉଁ ବିଷୟ କ'ଣ ନାହିଁ। ତାପରେ ଆପଣଙ୍କର ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ କରନ୍ତୁ ଅପସନ୍ଟିକୁ ଯିବେ, ସେଭ୍ କରନ୍ତୁ, ସେଭ୍ କରିନେବେ। ଓକେ, ତାପରେ ଆପଣଙ୍କର ଡିଭାଇସ୍ ଅବସ୍ଥିତି ଆପଣଙ୍କର ଓଡ଼ିଶା ଠିକ୍ ଅଛି, ଜିଲ୍ଲା ଅଛି, ଆପଣଙ୍କର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ତେଣୁ ଏଠି ଆପଣ କ'ଣ କରିବେ ନା ଆଉ ଗୋଟେ ଅପସନ୍ ଆପଣଙ୍କର ଆସୁଛି, ଅସୀମିତ ଆକ୍ସେସ୍ ପାଇଁ, ସମସ୍ତ ସୁବିଧା ପାଇଁ ଆପଣ ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ଡାଟା ଆପଣ ୟୁଜ୍ କରିପାରିବେ, ଅର୍ଥାତ୍ ଅପଡ଼େଟ୍ କରିପାରିବେ ବା ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ଆପଣଙ୍କର ନିଜ ID ତିଆରି କରିପାରିବେ। ତେଣୁ ତିଆରି କରିବା ପାଇଁ ଆପଣ ଏଠି କ'ଣ କରିବେ ନା ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଉପରେ ଦେଖିପାରୁଥିବେ ୱେବସାଇଟ୍ର ଡାଟା ସବୁ ରହୁଛି ଏବଂ ଆପଣ ଯେହେତୁ ଏଠି ନୂଆକୁ ଆସୁଛନ୍ତି, ସେଥିପାଇଁ ଆପଣଙ୍କର ବିଭିନ୍ନ ଅପସନ୍ ଦେଖାଉଛି। ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ ଅପସନ୍ କ୍ଲିକ୍ କରିପାରିବେ। ଯଦି ଆପଣ ଏଠି ନୂଆ ଆସିଛନ୍ତି, ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣଙ୍କର ଏଠି ରେଜିଷ୍ଟର here option ଆପଣ ମଧ୍ୟ କ୍ଲିକ୍ କରିପାରିବେ। ରେଜିଷ୍ଟର here option ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଭଳିଆ କ'ଣ ଇଣ୍ଟରଫେସ୍ ଆସିବ। Diksha has got a new look and feel. ଆପଣଙ୍କର ନୋ thank you କରିପାରିବେ, ନ୍ୟୁ ଥିମ୍ ବି ଓକେ କରିପାରିବେ। ଆଉ ତାପରେ ଏଠି ଆପଣଙ୍କର ନିଜ ନେମ୍ ଆସୁଛି, select your date of birth ଆସୁଛି, ଇୟର୍ ଅଫ୍ ବାର୍ଥ ମାଗୁଛି, ଆପଣ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ସେଠି ବା ଆପଣ ଡାଟା ଦେବା ପାଇଁ ଏଠି ଆପଣଙ୍କୁ କହୁଛି। ତେଣୁ ଆପଣ ନିଜ ନିଜ ଡାଟା, ଯେଉଁ ବର୍ଷ ଜନ୍ମଗ୍ରହଣ କରିଛନ୍ତି ସେଇ ବର୍ଷ ଡାଟା ଆପଣ ଦେଇପାରନ୍ତି। ଓକେ, ଏଠି କିଛି ମାଗୁନି, ID proof ମାଗୁନି, ଆପଣ ଯାହା ଦେଲେ ବି ଏଠି ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ଓକେ, ମୁଁ ଏଠି ଦେଇଦେଉଛି 1992। ମୋବାଇଲ୍ ନମ୍ବର ମାଗୁଛି, ମୋବାଇଲ୍ ନମ୍ବର ଦେଇଦେଉଛି। ଯଦି ଇମେଲ୍ ଆଡ୍ରେସ୍ ଆପଣ ଦେଉଛନ୍ତି, ଦେଇପାରିବେ, ସେମିତି କିଛି ଅସୁବିଧା ନାହିଁ। ମୁଁ ଏଠି ଇମେଲ୍ ଆଡ୍ରେସ୍ରେ ମୋର ଏଠି ଇମେଲ୍ ଆଡ୍ରେସ୍ ମୁଁ ଯଦି ଏଠି ଦେଉଛି, ମୋତେ ଇମେଲ୍ ଆଡ୍ରେସ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ, twist.gn.agp@gmail.com। Okay, ମୁଁ ଏଟାକୁ ଏଣ୍ଟ୍ରି କରିଦେଉଛି। ତାପରେ ପାସୱାର୍ଡ଼ ଆପଣଙ୍କର ଏଣ୍ଟ୍ରି କରିବେ। ପାସୱାର୍ଡ଼ ଆପଣଙ୍କର କ'ଣ ରହିଛି? ପାସୱାର୍ଡ଼ ଆପଣଙ୍କର ଯାହା ରହିଛି ଆପଣ ସେଇ ଅନୁଯାୟୀ ଦେବେ, ଯେମିତିକି ସ୍ପେଶାଲ୍ କ୍ୟାରେକ୍ଟର ରହିବ, କ୍ୟାପିଟାଲ୍ ଲେଟର୍ ରହିବ ଏବଂ ଆପଣଙ୍କର ଯେମିତି ନମ୍ବର ରହିବ, ସବୁ ମିଶିକି ଯେମିତି ରହୁଥିବ ସେଇ ଉପରେ ଆପଣ ଧ୍ୟାନ ଦେବେ। କନଫର୍ମ ପାସୱାର୍ଡ଼ କରିବେ, କନଫର୍ମ ପାସୱାର୍ଡ଼ ଆପଣଙ୍କର ମେଣ୍ଟେନ୍ କରିବେ। ଯାହା ବି ଆପଣଙ୍କର ପାସୱାର୍ଡ଼ ରଖିବେ, ସବୁବେଳେ ଦୁଇଟାଙ୍କ ଅପଡ଼େଟ୍ ରଖିବେ, ସେମ୍ ରଖିବେ। ଓକେ, ଦେଖନ୍ତୁ, ଏଠି ମୁଁ ଦେଇଛି your password must contain minimum 8 characters. ଦେଖନ୍ତୁ, ମୁଁ ଏଠି ରଖିଛି, କିନ୍ତୁ ଏଠି ମିନିମମ୍ ଏ ଯେଉଁ ଆପଣଙ୍କର ସ୍ପେସିଫିକାଲ କ୍ୟାରେକ୍ଟର କିଛି ନାହିଁ, ସ୍ପେଶାଲ କ୍ୟାରେକ୍ଟର କିଛି ନାହିଁ। ତେଣୁ ଏଇଠି ମୋତେ ଅସୁବିଧା ହେଉଛି। ତେଣୁ ମୋତେ ଏଠି ସ୍ପେଶାଲ କ୍ୟାରେକ୍ଟର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଗେନ୍ ଆପଣ କ'ଣ କରିବେ ନା ଏଠି ଦୁଇଟାଙ୍କ ପାସୱାର୍ଡ଼ ଆପଣଙ୍କର ଯାହା ବି ଅଛି ଦୁଇଟାଙ୍କୁ ମ୍ୟାଚ୍ କରାଇବେ, ଅର୍ଥାତ୍ ଏଠି ପାସୱାର୍ଡ଼ ଯାହା ରହିଛି ଏଠି ପାସୱାର୍ଡ଼ ସେମ୍ ରଖିବା ଦରକାର କନଫର୍ମ ପାସୱାର୍ଡ଼ରେ। ଏବଂ ତାପରେ ଆପଣ ଦେଖିପାରୁଥିବେ ଏଠି ବକ୍ସ ଅପସନ୍ଟା ଆସୁଛି ବ୍ଲୁ କଲର୍ ବକ୍ସ ଭିତରେ, ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ କ୍ଲିକ୍ କରିକି ଶୋ କରିନେବ। ଶୋ କଲା ପରେ ଆପଣଙ୍କର ଏଠି ନେମ୍ ଯେହେତୁ ମୁଁ ଏଣ୍ଟ୍ରି କରିନାହିଁ, ଆପଣଙ୍କର ଆଉଥରେ ମୋତେ ନେମ୍ ଅପଡ଼େଟ୍ ମାଗିଛି, ତେଣୁ ମୁଁ ଏଠି ଆଉଥରେ ନେମ୍ଟାକୁ ଏଣ୍ଟ୍ରି କରିବି। ଆପଣ ଯେଉଁ ମେଲ୍ ID ଆପଣ ଦେବେ, ମେଲ୍ IDକୁ ମେସେଜ୍ ଆସିବା ଦରକାର। ଓକେ, ମନେ ରଖିଥିବେ ମେଲ୍ ID ଆପଣଙ୍କର ଚାଲୁ ରହିଥିବା ଦରକାର, ମୋବାଇଲରେ ଚାଲୁଥିବା ଦରକାର, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ମେଲ୍ ID ନ କରିକି ଆପଣ ମୋବାଇଲ୍ ନମ୍ବର ମଧ୍ୟ ଟ୍ରାଏ କରିପାରିବେ। ମୋବାଇଲ୍ ନମ୍ବର ଦେଲେ ଆପଣ ମୋବାଇଲ୍ ନମ୍ବରକୁ ମଧ୍ୟ OTP ପଳେଇ ଆସିବ। ତାପରେ ଆପଣ ରେଜିଷ୍ଟର ଅପସନ୍ ଯେଉଁ ତଳେ ଦେଖୁଥିବେ ରେଜିଷ୍ଟ୍ରି ଅପସନ୍, ତ ସେ ରେଜିଷ୍ଟର ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଶୋ କରିବ। କିଛି ସମୟ ୱେଟ୍ କରିବେ, କାହିଁକିନା ଆପଣଙ୍କର ନେଟୱାର୍କ ଉପରେ ଇସ୍ୟୁ ରହିଛି ପ୍ରୋସେସିଂ ହେବା ପାଇଁ।
ଆପଣଙ୍କର ମେଲ୍ ID check କରିବେ, ଆପଣଙ୍କର OTP ଯାଇସାରିଛି। ଆପଣଙ୍କର support@diksha.gov.inରୁ OTP ଯାଇଥିବ। ମୋ କତିକି OTP ମଧ୍ୟ ଆସିସାରିଛି। ଯେମିତିକି ମୋର OTP ହେଉଛି 438954, 8954। ଓକେ, ତାପରେ ଏଠି କ'ଣ କରିବେ ନା ଏଠି ସବମିଟ୍ ଅପସନ୍ ଯେଉଁ ଆପଣ ଦେଖିପାରୁଥିବେ, ତାକୁ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଆପଣ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଶୋ କରିବ। ଓକେ, ନେକ୍ସଟ ପେଜ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଆପଣଙ୍କ ଇଣ୍ଟରନେଟ୍ ଇସ୍ୟୁ ଯୋଗୁଁ ଟିକେ ଲେଟ୍ ହେଇପାରେ କିମ୍ବା ଚେଞ୍ଜ ହେଇପାରେ। ଦେଖନ୍ତୁ, "Your email address is verified and login to continue." ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ଭେରିଫାଏଡ଼୍ ହେଇଛି, ଆପଣ ଲଗ୍ଇନ୍ କରିପାରିବେ, ଇମେଲ୍ ଆଡ୍ରେସ୍ ଏଣ୍ଟ୍ରି କରିପାରିବେ। ମୁଁ ଯେମିତି ମୋର ଇମେଲ୍ ଆଡ୍ରେସ୍ ଦେଇଥିଲି, ଆପଣମାନେ ଜାଣିଛନ୍ତି। ଆପଣ ସବୁ ପ୍ରପରଲି ଦେବେ ଯେ କାହିଁକିନା ନେକ୍ସଟ ଟାଇମ୍ ଆପଣଙ୍କର ଭୁଲ ନ ହୁଏ ଏବଂ ଯେତେବେଳେ ବି ଆପଣ ID password ଦେଉଛନ୍ତି, ସେତେବେଳେ ପ୍ରପରଲି ଆପଣ ମନେ ରଖନ୍ତୁ। ଓକେ, ଦେଖନ୍ତୁ, ଏଠି ମୁଁ @gmail.com ଦେଇଦେଲି। ତାପରେ ମୋତେ ପାସୱାର୍ଡ଼ ଏଣ୍ଟ୍ରି କରିବାର ଅଛି। ପାସୱାର୍ଡ଼ ଆପଣଙ୍କର ଯାହା ବି ରହିଛି, ସେଇ ପାସୱାର୍ଡ଼ ହିଁ ଦେବେ ଏବଂ ସବୁ ଏଠି ଲଗ୍ଇନ୍ ଅପସନ୍ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ପ୍ରପରଲି ଦେଇସାରିଲା ପରେ ଦେଖନ୍ତୁ, ମୋର ସବୁ ଓକେ ହେଇଯାଇଛି ଏବଂ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ଏଇଭଳିଆ ଏକ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଏଠି ଆପଣଙ୍କର ଯେମିତି ଅପସନ୍ ଆସୁଛି, ସେଇଭଳିଆ ଆପଣ ଶୋ କରିବ। ଆପଣ କିଛି ସମୟ ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଅପସନ୍ଟି ଆସୁଛି, ଗୋଟେ ବାର୍ ଆସୁଛି। ଏଠି ଦେଖନ୍ତୁ, ଫୁଲ୍ ଅପ୍ ହେଇଯାଇଛି, ଆମେ ସବୁ ପ୍ରସ୍ତୁତ କରିସାରିଛୁ ବୋଲି ଅପସନ୍ ଆସିଗଲା। ତାପରେ ଆପଣ ବୋର୍ଡ଼କୁ ବାଛିବେ। ବୋର୍ଡ଼ ଆପଣ କରିପାରିବେ, ଓଡ଼ିଶା ବୋର୍ଡ଼ କରିବେ। ଏଗେନ୍ ଆପଣ ଯେଉଁ ବୋର୍ଡ଼ ବାଛିଥିଲେ, ପୁଣି ଏଗେନ୍ ଆପଣଙ୍କୁ ବୋର୍ଡ଼ ବାଛିବା ପାଇଁ ପଡ଼ିବ। ଓଡ଼ିଶା କରିବେ, ସବମିଟ୍ କରିବେ। ତାପରେ ଆପଣଙ୍କର ମାଧ୍ୟମ ଚୟନ କରନ୍ତୁ। ମାଧ୍ୟମ ଆପଣଙ୍କର ଓଡ଼ିଆ କରିପାରିବେ, ସବମିଟ୍ କରିବେ। ତାପରେ ଆପଣ ଶ୍ରେଣୀ ଚୟନ କରନ୍ତୁ। ଶ୍ରେଣୀ ଆପଣଙ୍କର ଯେକୌଣସି ଶ୍ରେଣୀ ଆପଣ କରିପାରିବେ। ଯେହେତୁ ଏଲିମେଣ୍ଟାରୀ, ଆପଣ ଏଲିମେଣ୍ଟାରୀ ହିଁ କ୍ଲାସ୍ କରିଦେବାଟା ହିଁ ବେଟର୍ ହେବ। ତାପରେ ଆପଣ ସେଭ୍ ଅପସନ୍ କ୍ଲିକ୍ କରିବେ। ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା। ଆପଣ ଦେଖନ୍ତୁ, ମେସେଜ୍ ଆସିଗଲା, ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଇଗଲା, ତଳେ ମେସେଜ୍ ଆସିଗଲା। ତେଣୁ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ପ୍ରୋଫାଇଲ୍ ଅପଡ଼େଟ୍ ପ୍ରପରଲି ହେଇଗଲା, ଆପଣ ସାର୍ଟିଫିକେଟ୍ ପାଇପାରିବେ। ଓକେ, ତାପରେ ଆପଣ ଏଠି ସବମିଟ୍ ଅପସନ୍ ଦେଖନ୍ତୁ, ରାଜ୍ୟ ଓଡ଼ିଶା ଅଟୋ ଅପଡ଼େଟ୍ ଆସିଛି, ଜିଲ୍ଲା ଭଦ୍ରକ ଅପଡ଼େଟ୍ ଆସିଛି। ତେଣୁ ଏଠି ଆପଣ ସବମିଟ୍ ଅପସନ୍ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ସଫଳତାପୂର୍ବକ ଅପଡ଼େଟ୍ ହେଲା। ଏଠି ଏଗେନ୍ ଆଉ ଗୋଟେ ମେସେଜ୍ ଆସୁଛି ଆପଣଙ୍କୁ। ତେଣୁ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ପାଠ୍ୟକ୍ରମ ଗୁଡ଼ିକ ଯେଉଁ ଅପସନ୍ଟି ରହିଛି, ଆପଣ ତଳେ ଦେଖିପାରୁଥିବେ, ଏ ପାଠ୍ୟକ୍ରମ ଗୁଡ଼ିକ ତଳେ ଯେଉଁ ଅପସନ୍ ଅଛି, ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରେନିଂ ଅପସନ୍ ଯେତିକି ଆପଣଙ୍କର ରହିଥିବ, ସବୁଗୁଡ଼ିକ ଆପଣଙ୍କୁ ଶୋ କରିବ। ଟିଚର୍ସ କୋର୍ସେସ୍ ଆପଣ ଏଠି ସବୁ ଦେଖନ୍ତୁ, ସବୁ ଦେଖିପାରିବେ। ଟିଚର୍ସ କୋର୍ସେସ୍ ଆପଣଙ୍କର କ'ଣ ରହିଛି, କ'ଣ ନାହିଁ। ତାପରେ ଆପଣ ଦେଖନ୍ତୁ, ବିଭିନ୍ନ ଲାଙ୍ଗୁଏଜ୍ ଆପଣଙ୍କର ଏଠି ଅଛି। ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଏଠି ମେଣ୍ଟେନ୍ କରିବ। ଅଧିକ ଦେଖନ୍ତୁ ମଧ୍ୟ କ୍ଲିକ୍ କରିବେ। ଅଧିକ ଦେଖନ୍ତୁ କ୍ଲିକ୍ କଲା ପରେ ଆପଣଙ୍କୁ ଯେତିକି ଯାହା ରହିଛି, ଆପଣଙ୍କର ସବୁ ଲାଙ୍ଗୁଏଜ୍ର ଆପଣଙ୍କର ଯାହା ଟ୍ରେନିଂ ରହିଛି, ସବୁଗୁଡ଼ିକ ଆପଣଙ୍କୁ ଶୋ କରିବ। ଅଧିକ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଓଡ଼ିଆ ଯେଉଁଠି ଲେଖାଯାଇଥିବ, ସେଇଠି ଆପଣ ଦେଖିପାରିବେ। ଓକେ, ଏଇ ଅପସନ୍ ଆପଣ ଚେକ୍ କରିଦେବେ ଗୋଟେ ଗୋଟେ କରିକି। ଆପଣଙ୍କର ଏଇଠି ଆପଣଙ୍କର 30ଟା ଆଇଟମ୍ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ ଲେଖାଯାଇଛି। ଆପଣଙ୍କର ଯେତେବେଳେ ଯେଉଁ ନିଷ୍ଠା ପାଇଁ ଟ୍ରେନିଂ ପ୍ରିପେୟାର ହେଇଯିବ, ତେଣୁ ଆପଣଙ୍କର ସେତେବେଳେ ଓକେ ହେଇଯିବ। ଓକେ, ତେଣୁ ଆପଣଙ୍କର ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଆପଣଙ୍କର ସବୁ କାମ ହେଇଯାଇଛି। 1 ଅକ୍ଟୋବରରୁ ଆପଣ ଏଠି ଟ୍ରେନିଂ ନେଇପାରିବେ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଏବଂ ଭିଡ଼ିଓ କୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ମଧ୍ୟ ଅନୁରୋଧ ରହିଲି। ପୁଣି ଦେଖା ହେବ ଆପଣଙ୍କର ନେକ୍ସଟ ଭିଡ଼ିଓରେ ଡେସ୍କଟପ୍ ଭ୍ୟୁ ସହିତ।